କୁ ଆସ ଆଜି ଜାଣିବା ବୃକ୍ଷଲତାର ଗୁଣ। ଏଇଟା ହେଉଛି ଦୁବଲତା କିମ୍ବା ଦୁବ ଘାସ, ଯାହାର ମୁଖ ଦୁର୍ଗନ୍ଧ ହେଉଥିବ, ଦାନ୍ତ ଅସଫା ଦିଶୁଥିବ। ଦୁବଲତାକୁ ଆଣି ଭଲ ଭାବରେ ଚୋବାଇ ବ୍ରସ୍ ସାହାଯ୍ୟରେ କିମ୍ବା କାଠି ସାହାଯ୍ୟରେ ତାକୁ ଦାନ୍ତରେ ଘଷିଲେ ଦାନ୍ତ ସଫା ବି ହୁଏ ଆଉ ମୁଖର ଦୁର୍ଗନ୍ଧ ବି ଦୂର ହୋଇଯାଏ। ଆଉ ଗୋଟେ ଔଷଧ ଅଛି, ନାକରେ ରକ୍ତସ୍ରାବ ହୁଏ, ରକ୍ତ ବାହାରେ, ତାକୁ ଭଲ ଭାବରେ ଶିଳରେ ବାଟି କିମ୍ବା ଚକଟି ରସ ବାହାର କରି ନାକରେ 4-5 ବୁନ୍ଦା 4-5 ଦିନ ଦେଲେ ରକ୍ତସ୍ରାବର ମୁକ୍ତି ମିଳେ। ଆମର ଏ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ଆସ ଆଜି ଜାଣିବା ବୃକ୍ଷଲତାର ଗୁଣ। ଏଇଟା ହେଉଛି ଦୁବଲତା କିମ୍ବା ଦୁବ ଘାସ, ଯାହାର ମୁଖ ଦୁର୍ଗନ୍ଧ ହେଉଥିବ, ଦାନ୍ତ ଅସଫା ଦିଶୁଥିବ। ଦୁବଲତାକୁ ଆଣି ଭଲ ଭାବରେ ଚୋବାଇ ବ୍ରସ୍ ସାହାଯ୍ୟରେ କିମ୍ବା କାଠି ସାହାଯ୍ୟରେ ତାକୁ ଦାନ୍ତରେ ଘଷିଲେ ଦାନ୍ତ ସଫା ବି ହୁଏ ଆଉ ମୁଖର ଦୁର୍ଗନ୍ଧ ବି ଦୂର ହୋଇଯାଏ। ଆଉ ଗୋଟେ ଔଷଧ ଅଛି, ନାକରେ ରକ୍ତସ୍ରାବ ହୁଏ, ରକ୍ତ ବାହାରେ, ତାକୁ ଭଲ ଭାବରେ ଶିଳରେ ବାଟି କିମ୍ବା ଚକଟି ରସ ବାହାର କରି ନାକରେ 4-5 ବୁନ୍ଦା 4-5 ଦିନ ଦେଲେ ରକ୍ତସ୍ରାବର ମୁକ୍ତି ମିଳେ। ଆମର ଏ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।